କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଶିବକୁମାର? କର୍ଣ୍ଣାଟକରେ କଂଗ୍ରେସର ବିପୁଳ ବିଜୟ ପରେ ଏହାକୁ ନେଇ ଦଳରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତେବେ ବିଶେଷଜ୍ଞ କହୁଛନ୍ତି, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବାଛିବା ହାଇକମାଣ୍ଡ ପାଇଁ ଏତେ ସହଜ ହେବ ନାହିଁ।
ମୁଖ୍ୟମନ୍ତ୍ରୀ ପଦ ଗୋଟିଏ, କିନ୍ତୁ ଦାବିଦାର ଦୁଇ ଜଣ, ସିଦ୍ଧରମୈୟା ଓ ଶିବକୁମାର। ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ଏକଜୁଟ ଥିବା ସନ୍ଦେଶ ଦେଇଥିଲା, କିନ୍ତୁ ଏବେ ନିର୍ବାଚନ ଜିତିବା ପରେ ନୂଆ ନେତା ବାଛିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସିଦ୍ଧରମୈୟା ଓ ଶିବକୁମାର ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ପୂର୍ବରୁ ଉଭୟଙ୍କ ମଧ୍ୟରେ ପୋଷ୍ଟର ୱାର ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଅଛନ୍ତି ଉଭୟଙ୍କ ସମର୍ଥକ।
डीके शिवकुमार जी और सिद्धरमैया जी में कोई विवाद नहीं है। डीके शिवकुमार जी ने साफ साफ कहा है, पार्टी का नेता और जो अभी विधायकों की बैठक हो रही है, जिसके नाम की चर्चा होगी वही मुख्यमंत्री होंगे। और निश्चित तौर पर जो घोषणा पत्र में घोषणाएं थी, भारतीय जनता पार्टी की तरह घोषणा नहीं कि यूपी में घोषणा दी है होली दिवाली सिलेंडर देंगे, होली दिवाली बीत गई सिलेंडर नहीं दे रहे, हर चुनाव में झूठ बोल रहे। जो गारंटी स्कीम है वो स्कीम सारी लागू होगी।
DK और Siddaramaiah ji both are equally good, and Congress have a high command and in all the
Final decision of high command.
High command and the MLAs here will decide who will be there. But the one thing, both are equally good, and Congress have a manifesto. That is the important thing. It's a good manifesto. If who will be the chief minister is the second thing. We will definitely do our manifesto.
ଶିବକୁମାରଙ୍କ ଘର ଆଗରେ ସମର୍ଥକଙ୍କ ଭିଡ଼, ମୁଖ୍ୟମନ୍ତ୍ରୀ କରିବାକୁ ନାରାବାଜି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି ରହିଛି। ହାଇକମାଣ୍ଡ ଏହା ଉପରେ ଶେଷ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ବାଙ୍ଗାଲୁରୁରେ ବିଧାୟକ ଦଳ ବୈଠକ ପୂର୍ବରୁ ଭର୍ଚୁଆଲରେ ବଡ଼ ନେତାଙ୍କର ଏକ ବୈଠକ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିକଳ୍ପ ହେଉଛି, ମୁଖ୍ୟମନ୍ତ୍ରୀ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଶିବକୁମାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଶିବକୁମାରଙ୍କୁ ବଡ଼ ବିଭାଗ ଦିଆଯାଇପାରେ। 2 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ରହିପାରନ୍ତି ଦୁଇ ନେତା। ଯଦି ଶେଷ ବିକଳ୍ପକୁ ନିଆଯାଏ, ତାହାହେଲେ ସିଦ୍ଧରମୈୟା ଏହାକୁ ମାନିବେ କେତେ, ତା ଉପରେ ପ୍ରଶ୍ନ ଉଠିଛି। ଇତିମଧ୍ୟରେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆଲୋଚନା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ।
ऑब्जर्वर के नाते भेज दिए हैं और वो तीनों लोग जाएंगे। उसमें सुशील कुमार शिंदे जी हैं, बाबरिया हैं और जितेंद्र सिंह है। वो सभी लोग, तीनों लोग ऑब्जर्वर जाकर जो कुछ एमएलए की राय सुनेंगे, उनकी बात सुनेंगे, उसके बाद हाईकमांड को रिपोर्ट देंगे और हाईकमांड निर्णय लेगा और उचित निर्णय लेगा।
ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟା ରାଜ୍ୟର ସବୁଠାରୁ ବଡ଼ ନେତା ହୋଇଥିବା ବେଳେ ଶିବକୁମାର କଂଗ୍ରେସର ସଙ୍କଟ ମୋଚକ ରହିଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅଟକିଛି। ବାଙ୍ଗାଲୁରୁରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।